ସମାଜରେ ଲୋକମାନେ ଖରାପ ହୁଅନ୍ତି କି କୌଣସି ଜିନିଷ ଜଳବାୟୁ ପରିବର୍ତ୍ତନ, ତାହେଲେ ସବୁ ସରକାର ଦାୟୀ?
ଶୁଣ, ଦେଶ ରାଜ୍ୟର ପାପ ପୁଣ୍ୟ ସବୁ ରଜାଙ୍କ ମୁଣ୍ଡରେ। ଯୋଉ ଦେଶର ରାଜା ଯୋଗ୍ୟ, ସେ ଦେଶର ପ୍ରଜା ଯୋଗ୍ୟ। ପାଣିକି ପାଣି ଗଳୁଛି, ନିଆଁକୁ ନିଆଁ ଗଳୁଛି, ଆତ୍ମାକୁ ଆତ୍ମା ଗଳୁଛି, ମଣିଷକୁ ବି ମଣିଷ ଗଳି ଚାଲିଛି। ରାଜନୀତିକି ନେଇକି ଧର୍ମ, ଧର୍ମ ଭିତରେ ଯୁଦ୍ଧ। କିନ୍ତୁ ଠାକୁର ହେଉଛନ୍ତି ଗୋଟେ। କିନ୍ତୁ ସେଇ ଗୋଟାକ ପରିବାର ଭିତରେ ଏମାନେ ନ ରହିକି ବାଦ ବିବାଦ ହେଇକରି ଅଲଗା ଅଲଗା ଦଳ ଗଢ଼ିକରି କିଏ ଯୀଶୁ, କିଏ ଇସାଇ, କିଏ ମୁସଲମାନ, କିଏ ହିନ୍ଦୁ, ଏହିପରି ଏମାନଙ୍କର ସବୁ ଭାଗ ଭାଗ ହେଇଯାଇଛି, ଏକତ୍ରିତ ନ ହେଇକରି।
ପୃଥିବୀର କାର୍ଯ୍ୟକାଳ ସରି ଆସିଲାଣି, ଧ୍ୱଂସ ପାଇବ ପୃଥିବୀ। ଦର୍ଶକ ବନ୍ଧୁ, ଏଇଟା ଆମେ କହୁନାହୁଁ, ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ଜ୍ୟୋତିଷ ବ୍ୟକ୍ତି। ଆଜି ଆସି ଆମ ଗହଣରେ ଅଛନ୍ତି, ପହଞ୍ଚି ଯାଇଛନ୍ତି। ତାଙ୍କର ଜ୍ଞାନ କୌଶଳ ଲଗାଇ ସେ ସବୁବେଳେ ଭବିଷ୍ୟତକୁ ଦେଖିକି ଆକଳନ କରିଥାନ୍ତି। ତାଙ୍କର ଧର୍ମଶାସ୍ତ୍ର, ପୂଜାଶାସ୍ତ୍ର ଏବଂ ବହୁ ବେଦ ପୁରାଣ ସହିତ ସେ ମଧ୍ୟ ମାଳିକାକୁ ରିସର୍ଚ୍ଚ କରି ଆଜି ଆମ ଗହଣରେ ଅଛନ୍ତି। ଚାଲନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ବାବା, ଆପଣଙ୍କୁ ଓଡ଼ିଶା ନ୍ୟୁଜକୁ ସ୍ୱାଗତ। କେମିତି ଅଛନ୍ତି?
ହଁ, ଦୁଃଖ ସୁଖରେ ଅଛି ଆଉ।
ଆପଣ ଆଜି ଆସିଛନ୍ତି, ମିଡିଆ ସାମ୍ନାକୁ ଆସିଛନ୍ତି। ଆପଣ ଯୋଉ କଥାଟା କହୁଥିଲେ କ୍ୟାମେରା ପଛରେ, ସେଟା କେତେ ଦୂର ଠିକ ଯେ ପୃଥିବୀ ଧ୍ୱଂସ ପାଇବ?
କିନ୍ତୁ ପୃଥିବୀ ସାରା ବିଶ୍ୱକୁ ମହାଭୟଙ୍କର ଚାଲିଛି। କିନ୍ତୁ ଏଠି ଚାଲିଛି ଜଳବାୟୁ, ଗଣିବିଦ୍ୟା, ଉଚ୍ଚବାଚ ସଂଗ୍ରାମ, ଦେଶ ଦେଶ ଭିତରେ ଯୁଦ୍ଧ, ଦେଶ ଭିତରେ ବି ଯୁଦ୍ଧ, ଶରୀର ହୃଦୟ ଭିତରେ ଯୁଦ୍ଧ। ଆମର ଗୋପବନ୍ଧୁ ଉତ୍କଳମଣି ଲେଖିଥିଲେ ହଉଛି, ପାଣିକି ପାଣି ଗଳୁଛି, ନିଆଁକୁ ନିଆଁ ଗଳୁଛି, ଆତ୍ମାକୁ ଆତ୍ମା ଗଳୁଛି, ମଣିଷକୁ ବି ମଣିଷ ଗଳି ଚାଲିଛି। କିନ୍ତୁ ଏହିପରି ଅନ୍ୟାୟ, ଅବିଚାର, ଅତ୍ୟାଚାର, ମିଥ୍ୟା, ଛଳନା, କପଟ, ଧୋକା, ବେଇମାନି, ଘୃଣା, ଅନ୍ଧବିଶ୍ୱାସ, ହତ୍ୟା, ଲୁଣ୍ଠନ, ଶୋଷଣ, ପ୍ରତାରଣା ମାତ୍ରା ଚରମ ସୀମାରେ ପହଞ୍ଚିଗଲାଣି। କିନ୍ତୁ ଆକୁ କେହି ରୋକିପାରିବେନି। କୌଣସି ବୈଜ୍ଞାନିକ ମାନେ ନାହାନ୍ତି ଆକୁ ରୋକିବା ପାଇଁ, ବା କୌଣସି ସରକାର ଆଦି ଅନ୍ତ ଜାଣନ୍ତିନି ଆକୁ ରୋକିବା ପାଇଁ।
ବାବା, କଥାରେ କୁହାଯାଏ ଯଦି ରାମ ନାମ ଆମେ ଜପିବା, ଜୟ ଶ୍ରୀକୃଷ୍ଣ ଜପିବା, ବହୁତ ବଡ ବଡ ପାପ ମଧ୍ୟ କ୍ଷୟ ହେଇଯିବ। ତ ତାର କିଛି ବିକଳ୍ପ ନାହିଁ? ଆମର ଯୋଉ ଅନ୍ୟାୟ ବଢି ଚାଲିଛି, କିଛି ପୃଥିବୀର ବଞ୍ଚିବା ପାଇଁ ପୃଥିବୀ କିଛି ବିକଳ୍ପ ନାହିଁ?
ଶୁଣ, ଆକୁ ତ ଏପରି ଯୋଉପରି ଚାଲିଛି, ଅନେକ ତ ମାଳିକା ପ୍ରବଚ ଗବେଷକ ମାନେ ମାଳିକା ବିଷୟରେ, ଭବିଷ୍ୟତ ବିଷୟରେ ଜଣାଉଛନ୍ତି। ହେଲେ ମୁଁ ବି ହେଲେ ଶୁଣୁଛି ସେମାନଙ୍କର ଚ୍ୟାନେଲ ହେରିକାରେ ଆଉ ପେପର, ଟିଭି ମାଧ୍ୟମରେ ଯାବତୀୟ ପ୍ରକାର ମୁଁ ଶୁଣୁଛି। ହେଲେ ଏମାନେ ସେ ଦିଗକୁ ଗବେଷଣା କରିପାରିନାହାନ୍ତି। କଣ ବୁଝିପାରିଲେ କି?
ଆପଣ କେମିତି ଜାଣିଲେ ଏବଂ କୋଉ କୋଉ ବିଷୟରେ ଆପଣ ରିସର୍ଚ୍ଚ କରିଛନ୍ତି ଯେ ସେ ଜ୍ଞାନକୁ ନେଇ ଆପଣ ଆଜି କହିପାରୁଛନ୍ତି, 100% ଛାତିରେ ହାତ ବାଡେଇ କହୁଛନ୍ତି ଯେ ପୃଥିବୀ ଧ୍ୱଂସ ପାଇଯିବ ଖୁବ ଜଲ୍ଦି?
କିନ୍ତୁ ପ୍ରକୃତରେ ପୃଥିବୀ ଧ୍ୱଂସ ପାଉ ବା ନ ପାଉ, କିନ୍ତୁ ମଣିଷମାନେ ଖାଦ୍ୟ ବିନା ଧ୍ୱଂସ ହେଇଯିବେ। ଆଜି ଯେଉଁପରି ଜଳବାୟୁ, ଘୂର୍ଣ୍ଣବାତ୍ୟା, ମରୁଡ଼ି, ଭୂମିକମ୍ପ, ଯୁଦ୍ଧ, ଗୁଣିବିଦ୍ୟା, ଉଚ୍ଚବାଚର ସଂଗ୍ରାମ ଚାଲିଛି, ଏ ପର୍ଯ୍ୟନ୍ତ ଆର ଗବେଷଣା ଏ ପର୍ଯ୍ୟନ୍ତ ଏ ମନୁଷ୍ୟ ସମାଜ କରିପାରୁନି। ଭଗବାନ ଅନେକ ପ୍ରାଣୀ ସୃଷ୍ଟି କରିଛନ୍ତି। ଅନେକ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ। ମନୁଷ୍ୟ ସର୍ବଶ୍ରେଷ୍ଠ ହେଲେ ମଧ୍ୟ ସେ ସର୍ବଶକ୍ତି ନେଇକି ଜନ୍ମ ଲାଭ କରିନାହିଁ। ଈଶ୍ୱର ମନୁଷ୍ୟକୁ ଅର୍ଦ୍ଧା ପୂର୍ଣ୍ଣାଙ୍ଗରେ ଛାଡ଼ିଦିଅନ୍ତି, ସମ୍ପୂର୍ଣ୍ଣ ଇଏ ପୂର୍ଣ୍ଣାଙ୍ଗ ହୋଇନି। କିନ୍ତୁ ପୂର୍ଣ୍ଣାଙ୍ଗ ହେବା ପାଇଁ କିନ୍ତୁ ଜନ୍ମ ହେଲା ଦିନଠାରୁ ସ୍ୱର୍ଗପୁରରେ, ସ୍ୱର୍ଗ ଦେବ, ସ୍ୱର୍ଗ ରାଜ୍ୟରେ ପିତାମାତା ହେଲେ ବଡ଼। କିନ୍ତୁ ପିତାମାତା ଠାରୁ ଆଉ ବଡ଼ ଦେବତା କେହି ନାହିଁ।
ବାବା, ଆଉ ଗୋଟେ ଛୋଟିଆ କଥା, ଆପଣ କେବେଠୁ ଜାଣିଲେ ପୃଥିବୀ ଧ୍ୱଂସ ହେବାକୁ ଯାଉଛି, ଆଜି ଆସି ଆମ ଗହଣରେ କହୁଛନ୍ତି?
କିନ୍ତୁ ମୋତେ ହେଇଗଲା 60 ବର୍ଷ। ମୋ ପିଲାଦିନୁ ମୁଁ ଯେତେବେଳେ ହେତୁ ପାଇଲି, ତାପରେ ମୁଁ ସେଇଦିନ ଠାରୁ ମୋ କର୍ମ ଉପରେ ମୁଁ ଜଡ଼ିତ ଥାଏ। ଅନେକ ବେଦ, ବେଦାନ୍ତ, ଗୀତା, ଭାଗବତ, ପୁରାଣ ଶାସ୍ତ୍ର, ମାଳିକା ଠାରୁ ନେଇକି ଜ୍ୟୋତି ବିଜ୍ଞାନୀମାନଙ୍କର ବା ବୈଜ୍ଞାନିକମାନଙ୍କର ମୁଁ ଦେଖେ। ତାପରେ ପୃଥିବୀକୁ ଗବେଷଣା କରେ, ତାରାମାନଙ୍କୁ ଗବେଷଣା କରେ, ସୂର୍ଯ୍ୟ, ଚନ୍ଦ୍ର, ଜଳବାୟୁ କିପରି ହେଉଛି, ଆମର ଚାଷୀମାନଙ୍କର ଫସଲ ଫନ୍ଦା କିପରି ଆଦାୟ ହେଉଥିଲା ସେତେବେଳେ, ଏବେ କିପରି ଚାଲିଛି। କିନ୍ତୁ ଏହି ଏବେ ଯେଉଁପରି ଚାଲିଛି ଜଳବାୟୁ ସଂସାର, ଆଉ ଭଲ ମଙ୍ଗଳ ନାହିଁ। ଲୋକମାନେ ଖାଇବାକୁ ଆଉ ପାଇବେ ନାହିଁ। ନ ଖାଇକି ମାନେ ଡାଳ ପତ୍ର ଖାଇକି ରାସ୍ତା
ବାବା, ଆପଣ ଯୋଉ ପୃଥିବୀ ଧ୍ୱଂସ ହେବା କଥା କହୁଛନ୍ତି, ପୃଥିବୀ ଖଣ୍ଡ ବିଖଣ୍ଡ ହେଇଯିବ, ମଣିଷ ମାନଙ୍କର ବିନାଶ ଘଟିବ ନା ମଣିଷ ମାନେ ହାହାକାର ଡାକିବେ ଖାଦ୍ୟ ବିନା କି କୌଣସି କାରଣରୁ ତାଙ୍କର ମୃତ୍ୟୁ ହେଲେ ସେମାନେ ହାହାକାର ଡାକିବେ?
କିନ୍ତୁ ରାଜନୀତିକି ନେଇକି ଧର୍ମ, ଧର୍ମ ଭିତରେ ଯୁଦ୍ଧ। କିନ୍ତୁ ଠାକୁର ହେଉଛନ୍ତି ଗୋଟେ। କିନ୍ତୁ ସେଇ ଗୋଟାକ ପରିବାର ଭିତରେ ଏମାନେ ନ ରହିକି ବାଦ ବିବାଦ ହେଇକରି ଅଲଗା ଅଲଗା ଦଳ ଗଢ଼ିକରି କିଏ ଯୀଶୁ, କିଏ ଇସାଇ, କିଏ ମୁସଲମାନ, କିଏ ହିନ୍ଦୁ, ଏହିପରି ଏମାନଙ୍କର ସବୁ ଭାଗ ଭାଗ ହେଇଯାଇଛି, ଏକତ୍ରିତ ନ ହେଇକରି। କିନ୍ତୁ ଆଙ୍କ ଭିତରେ ଚାଲିଛି। କିନ୍ତୁ ଭଗବାନ ଜଣେ, ସୃଷ୍ଟିକର୍ତ୍ତା ପରମ ବ୍ରହ୍ମ ଜଣେ, ତାଙ୍କଠାରୁ ଏ ପୃଥିବୀ ସୃଷ୍ଟି ହୋଇଛି। କିନ୍ତୁ ସେ କେଉଁ ଜାଗାରେ ଅଛନ୍ତି, କି ପ୍ରକାର ଅଛନ୍ତି ବୋଲିକି ଏ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଜଣା ନାହିଁ। ସାଧିଲେ ସାଧୁ ଭୀମ ଭୋଇଙ୍କ ପରି ଯିଏ ହୋଇଥିବ, କିନ୍ତୁ ଭୀମ ଭୋଇ ତ ତାଙ୍କୁ ଦେଖିଥିଲେ। ଭୀମ ଭୋଇ ତ ତାଙ୍କୁ ଭୀମ ଭୋଇ ତାଙ୍କର ହୃଦୟ, ମନ, ଜ୍ଞାନ, ତାଙ୍କ ପରିବାର ସହ ସଂସାରକୁ ନେଇକରି ସେ ବିଶ୍ୱ ବ୍ରହ୍ମାଣ୍ଡକୁ ଗବେଷଣା କରିପାରିଛନ୍ତି।
ବାବା, ଆଉ ଗୋଟେ କୋଶ୍ଚିନ୍ ବି ଦର୍ଶକମାନଙ୍କ ମନ ଭିତରେ ଉଙ୍କି ଆସୁଥିବ। 2012 ମସିହାରେ ଯୋଉ କଥାଟି ଉଠିଥିଲା ପୃଥିବୀ ଧ୍ୱଂସ ପାଇବ, ସେଇଟା ମଧ୍ୟ କୋଉ ନା କୋଉ ଜ୍ୟୋତିଷଶାସ୍ତ୍ର ଭୁଲ ପ୍ରମାଣିତ ହେଇଥିଲା, ବୋଧେ ବିଜ୍ଞାନ ମଧ୍ୟ କହିଥିଲା ଭୁଲ ପ୍ରମାଣିତ ହେଇଥିଲା। ତ ଆଜି କଣ ସତରେ ଧ୍ୱଂସ ହବ?
କିନ୍ତୁ ପୃଥିବୀରେ ଯୋଉ ପରି ଆଟମ ବମ୍, ହାଇଡ୍ରୋଜେନ ବମ୍ ଯୋଉ ଚାଲିଛି, ଦେଶ ଦେଶ ଭିତରେ ଯୋଉ ବାଦ ବିବାଦ ଚାଲିଛି ଧର୍ମକୁ ନେଇକରି, କିନ୍ତୁ ହୋଇପାରେ, କିନ୍ତୁ
ହୋଇପାରୁନି। ଆପଣ ପର୍ଟିକୁଲାର ଡେଟ୍ ଜାଣିଛନ୍ତି କି ଏଇ ଡେଟ୍ରେ ପୃଥିବୀ ଧ୍ୱଂସ ପାଇଯିବ?
କିନ୍ତୁ ଧ୍ୱଂସର ସମୟ ଚାଲିଛି। କିନ୍ତୁ ଏ ଧ୍ୱଂସର ସମୟ ଆଉ ଏ ଧ୍ୱଂସରୁ କେହି ରକ୍ଷା କରିପାରିବେନି। କିନ୍ତୁ
ବାବା, ଆପଣ ଜାଣିଛନ୍ତି ପୃଥିବୀ ଧ୍ୱଂସ ପାଇବ, କିନ୍ତୁ ପର୍ଟିକୁଲାର ଡେଟ୍ ଜାଣିନାହାନ୍ତି।
ନାଇଁ, ଧ୍ୱଂସ ଚାଲିଛି ଧ୍ୱଂସର।
ଏବେ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହେଇଯିବ ପୃଥିବୀରୁ, ମଣିଷ ସମାଜ ହଟିଯିବ।
କିନ୍ତୁ ତ ଅନ୍ନ ବିହୁନ ଆୟୁଷ ହାନି, ଯୋଗ ସାଧିବା କାହା ଘେନି। ଅନ୍ନ ପାଣି ତ ତମର ସବୁ ଆଜି ଚାଲିଛି ପ୍ରଳୟ ନା, ଅନ୍ନ ଉପରେ ଚାଲିଛି। ଆଜି ଚାଷୀମାନଙ୍କର ଫସଲ ଫନ୍ଦା ଆଜି ଉଜୁଡ଼ି ଚାଲିଛି। ଯୋଉ ବର୍ଷ ଏଇ ବର୍ଷ କ୍ଷତ ହେଲା, ଯୋଉ ପରି ପାଳକ ହେଇଥିଲା, ଲୋକମାନେ ଘର ଦ୍ୱାରା ଆଉ ଜାଗା ହେଇନଥାନ୍ତା ଧାନ, ଚାଉଳ, ମୁଗ, ଚଣାରେ। କିନ୍ତୁ ଠିକ ସମୟକୁ ପାଚିଲା ଧାନ ଟାଇମକେ ଆଜି ଲଘୁଚାପ, ଆଜି ଜଳବାୟୁ ଘୂର୍ଣ୍ଣବାତ୍ୟା, ଏଇ ଯୋଉ ବିଦ୍ୟୁତ ବର୍ଷା, ଇଏ ବିଦ୍ୟୁତ ବର୍ଷା ଚକଡ଼ା ଚକଡ଼ା କରିକି ବର୍ଷା ହେବା କଥା। କିନ୍ତୁ ଏବେ ଯୋଉ ବର୍ଷା ହେଉଛି, ଏ ବିଦ୍ୟୁତ ବର୍ଷା, ଇଏ ହେଉଛି ଗୋଟେ ଯୁଦ୍ଧ। କିନ୍ତୁ ଇଏ ପାଳକ ନୁହେଁ, ଇଏ ହେଉଛି ପ୍ରଳୟ। କିନ୍ତୁ ଏ ପ୍ରଳୟ ଯେଉଁପରି ଚାଲିଛି, ଆମର ଓଡ଼ିଶା ସରକାର ଇଏ ଯାନ ନବୀନ ପଟ୍ଟନାୟକଙ୍କ ଠାରୁ ନେଇକରି ଆଜି ମୋହନ ମାଝୀ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କରିପାରୁନାହାନ୍ତି।
ଯଦି ମାନେ ସମାଜରେ ଲୋକମାନେ ଖରାପ ହୁଅନ୍ତି କି କୌଣସି ଜିନିଷ ଜଳବାୟୁ ପରିବର୍ତ୍ତନ, ତାହେଲେ ସବୁ ସରକାର ଦାୟୀ?
ଶୁଣ, ଦେଶ ରାଜ୍ୟର ପାପ ପୁଣ୍ୟ ସବୁ ରଜାଙ୍କ ମୁଣ୍ଡରେ। ଯୋଉ ଦେଶର ରାଜା ଯୋଗ୍ୟ, ସେ ଦେଶର ପ୍ରଜା ଯୋଗ୍ୟ। ଯଦି ପ୍ରଜାମାନେ ଯଦି ଅଯୋଗ୍ୟ ହେଲେ, ଯଦି ରାଜା ଯୋଗ୍ୟ ଅଛି, ତାହେଲେ ପ୍ରଜାମାନଙ୍କୁ ସେ ଯୋଗ୍ୟ କରିଦେବ। କିନ୍ତୁ ଏ ଦେଶର ଯୋଉ ରାଜା ହେଲେ ସୁଦ୍ଧା ଏବେ ଆମର ଅଛନ୍ତି କିଛି ନହେଲେ ଭାରତକୁ ମାନେ ଶତ୍ରୁଙ୍କୁ ଜଗିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ, ଆମ ଦେଶକୁ ରକ୍ଷା କରିବା ପାଇଁ।
ଆମର ଗୋଟେ କୋଶ୍ଚିନ୍ ରଖିବୁ କି ଆମେ ଯୋଉ ଆପଣ କହୁଛନ୍ତି ପୃଥିବୀ ଧ୍ୱଂସ ହବ, ତ ଶେଷରେ ଆପଣ କଣ ଆଜି କାର୍ଯ୍ୟାନୁଷ୍ଠାନ ନେଇକି ଏଠିକି ଆସିଛନ୍ତି, ଆମ ସାମ୍ନାକୁ ଆସିଛନ୍ତି ଏବଂ ଦର୍ଶକମାନଙ୍କୁ କଣ କହିବେ ଆଉ ସରକାରଙ୍କୁ କଣ କହିବେ?
ମୁଁ ଆସିଥିଲି ମୋହନ ଚରଣ ମାଝୀଙ୍କ ପାଖକୁ ଯେ ସେଇଟା ବହୁତ ଭିଡ଼ ଲାଗିଛି। ଆହୁରି ଅନେକ ଅନେକ ଥର ଆସିଛି, ମୁଁ ଦରଖାସ୍ତ ଦେଇଥିଲି। ବର୍ତ୍ତମାନ ସେ ଦରଖାସ୍ତ ଏ ପର୍ଯ୍ୟନ୍ତ ତାର ମୋର ବାର୍ତ୍ତା ମୋ ପାଖକୁ ଆସିନି, ଜବାବର ଉତ୍ତର ଆସିନି। ଆଉ ନ ଆସିବା କାରଣରୁ ମୁଁ ଆଜି ଆପଣଙ୍କ ପାଖକୁ ଆଜି ଆସିଛି। ମୁଁ କୋର୍ଟ ଫରୱାର୍ଡ଼ କରିଥିଲି, ମାଜିଷ୍ଟ୍ରେଟଙ୍କୁ ଦେଇଥିଲି ଯେ ଏ ପର୍ଯ୍ୟନ୍ତ
ସରକାର ଯଦି ଆପଣ ବାର୍ତ୍ତା ଶୁଣନ୍ତି, କଣ ପୃଥିବୀ ଧ୍ୱଂସ ହବାର ବଞ୍ଚିତ ହେଇଯିବ?
ଶୁଣ, ସରକାର ଯଦି ଶୁଣନ୍ତି ଆମ କଥା, ଅନେକ ତ ସାଧୁ ସନ୍ଥ ମାନେ ଅଛନ୍ତି, ଅନେକ ତ ଜ୍ୟୋତି ବୈଜ୍ଞାନିକ ମାନେ ଅଛନ୍ତି, ଅନେକ ବୈଜ୍ଞାନିକ ମାନେ ଅଛନ୍ତି। ବୈଜ୍ଞାନିକ ମାନେ ଯେମିତି ଆଜି ଦେଶ ଦେଶ ପାଇଁ ଅନେକ ଅସ୍ତ୍ରଶସ୍ତ୍ର ନିଜ ନିଜ ଦେଶ ପାଇଁ ଯେମିତି ତିଆରି କରିପାରୁଛନ୍ତି, ଆମେ ବି ସେମିତି ଜ୍ଞାନ ବଳରେ ଆମ ଭାରତ ଆଉ ବିଶ୍ୱ, ପ୍ରତ୍ୟେକ ସମାଜ, ପ୍ରତ୍ୟେକ ପ୍ରାଣୀମାନେ କି ପ୍ରକାରେ ସୁଧରି ପାରିବେ, କି ପ୍ରକାରେ ରକ୍ଷା ହେଇପାରିବେ, ତାହାର ଆମେ ବାଟ କରିକି ବାହାର କରିଦେବୁ। ସରକାରଙ୍କୁ ଆମେ ଜଣେଇବୁ, ଏଇ ବାଟଟା ଏଇଥିରେ କଲେ ଏଇଟା ଠିକ ହେବ, ସେଇଟା ଠିକ ହେବ। କିନ୍ତୁ ସେଇ ବିପଦ ଗୁଡ଼ାକ ଆମେ ସରକାରଙ୍କୁ ଦେଖେଇବୁ, ସରକାର ସେଇଟାକୁ ରୋକିପାରିବେ, ରୋକି
ତ ଦେଖିପାରୁଥିବେ, ଆମେ ସିଧାସଳଖ କଥା ହଉଥିଲୁ ବାବାଙ୍କ ସହିତ। ସବୁବେଳେ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଯେତେବେଳେ 2012 ମସିହାରେ ଦେଖନ୍ତୁ କି ଅନ୍ୟ ସମୟରେ ପୃଥିବୀ ଧ୍ୱଂସ ହେବାର କୌଣସି ମାତ୍ରା ବିଜ୍ଞାନ ହେଉ କିମ୍ବା ଆମର ଜ୍ୟୋତିଷ ଜ୍ଞାନ ହେଉ, ଯେତେବେଳେ କହିଛନ୍ତି ପୃଥିବୀ ଧ୍ୱଂସ ହେଇନାହିଁ, ତ ଆକୁ ନେଇକି ମଧ୍ୟ କିଛି ଲୋକ ମନ ଭିତରେ ଉପୁଜେ ଏହା ହେଉଛି ଅନ୍ଧବିଶ୍ୱାସ, ଏହା ହେଉଛି ବିଶ୍ୱାସ। ଯେତେବେଳେ ସରକାରକୁ ଜଣାଇଛନ୍ତି, ସରକାର ମୋହନ ମାଝୀ କଣ ଆକୁ ନେଇକି ନିଜର କାର୍ଯ୍ୟପନ୍ଥା ଜାହିର କରିବେ, ସେଇଟା ରହିଲା ଆଗକୁ ଦେଖିବା ପାଇଁ।